ମହଙ୍ଗା ପଡ଼ିଲା ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ। କନ୍ଧମାଳ ଜିଲ୍ଲା ଦଡ଼କି ପଞ୍ଚାୟତର ସରପଞ୍ଚଙ୍କ ପୁଅ ସଞ୍ଜିତ କୁମାର ମଲ୍ଲିକଙ୍କୁ ହତ୍ୟା। ହତ୍ୟାକାରୀ ମହିଳାଙ୍କୁ କନଗଡ଼ ସାହିରୁ ଗିରଫ କରିଛି ସଦର ଥାନା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫୁଲବାଣୀ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ। ଗତ 1 ତାରିଖ ଦିନ ସକାଳେ ଦଡ଼କି ପିଇଓଙ୍କର ବାସଭବନରୁ ସଞ୍ଜିତଙ୍କ ମୃତଦେହ ଠାବ ହୋଇଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ କାରଣରୁ ମହିଳା ଜଣକ ହତ୍ୟା କରିଛନ୍ତି। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ସଞ୍ଜିତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ମହିଳାଙ୍କଠାରୁ ଟଙ୍କା ମଧ୍ୟ ନେଉଥିଲେ। ସଞ୍ଜିତ ମହିଳାଙ୍କୁ ଟଙ୍କା ଫେରାଉନଥିଲେ ଏବଂ ମହିଳାଙ୍କୁ ବଦନାମ କରିଦେବେ ବୋଲି ଧମକ ଦେଉଥିଲେ। ତେଣୁ ମହିଳା ଜଣକ ସଞ୍ଜିତଙ୍କୁ ମାରିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସମ୍ମୁଖ ଏକ ଭଙ୍ଗା ଘର ଭିତରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଜଣେ ଅପରିଚିତ ବ୍ୟକ୍ତିଙ୍କ ଶବ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ଲୋକେ। ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି ପୋଲିସ। କିପରି ଏବଂ କେଉଁ ପରିସ୍ଥିତିରେ ଯୁବକଙ୍କ ମୃତଦେହ ଭଙ୍ଗା ଘରେ ପଡ଼ିଛି, ତା ଉପରେ ନଜର ରଖିଛି ପୋଲିସ। ବିଦ୍ୟୁତ ଆଘାତରେ ମହିଳା ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 11ରେ ଘଟିଛି ଏପରି ଅଭାବନୀୟ ଘଟଣା। ରହିଲା ଗାଁର ବସନ ନାୟକ ଗାଁ ଘରକୁ ଆସିଥିଲେ। ଏହି ସମୟରେ ଲୁହା କବାଟରେ ହାତ ମାରିବା କ୍ଷଣି ସେ ବିଦ୍ୟୁତ ଆଘାତରେ ଅଚେତ ହୋଇଯାଇଥିଲେ। ତାଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାର ଚିଲିକାରାଣୀ ଇଂଲିଶ ମିଡିୟମ ସ୍କୁଲରେ ଚାଞ୍ଚଲ୍ୟ। ଦ୍ୱିତୀୟ ଶ୍ରେଣୀର ଛାତ୍ର ରୋଶନ ପ୍ରଧାନ ସ୍କୁଲର ଗେଟ୍ ପାଖରେ ବୁଲୁଥିଲେ। ଏହି ସମୟରେ ଏକ ଅଜଣା ଯୁବକ ଶିଶୁଟି ମିକ୍ସର ଖାଇବାକୁ ଦେଇ ହାତ ଏବଂ କାନକୁ ଟାଣି ନେବା ପାଇଁ ଚେଷ୍ଟା କରୁଥିଲେ। ସୌଭାଗ୍ୟବଶତଃ ସେହି ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଲୋକ ଅପହରଣ ଉଦ୍ୟମ କରୁଥିବା ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଥିଲା। ଥାନାରେ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଅପହରଣ ପାଇଁ ଉଦ୍ୟମ କରୁଥିବା ଯୁବକ ପଶ୍ଚିମବଙ୍ଗର 34 ବର୍ଷୀୟ ପ୍ରତାପ ବାଗଡ଼ି ବୋଲି ଜଣାପଡ଼ିଛି। କାହିଁକି ଏବଂ କ'ଣ ପାଇଁ ଛୋଟ ପିଲାକୁ ସେ ଅପହରଣ ପାଇଁ ଉଦ୍ୟମ କରୁଥିଲା, ସେ ନେଇ ଛାନଭିନ୍ ଜାରି ରଖିଛି ପୋଲିସ। ଭଦ୍ରକ ବାସୁଦେବପୁର ରଥପଦା ମାର୍କେଟରେ ଅଗ୍ନିକାଣ୍ଡ। ଦେଖୁ ଦେଖୁ ହୁ ହୁ ହୋଇ ଜଳିଗଲା ଦୋକାନ ଘର। ନିଆଁ ଲାଗି ଜଳିଗଲା 18 ଦୋକାନ। ଅଗ୍ନିକାଣ୍ଡର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କିପରି ଲାଗିଲା ନିଆଁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଦୋକାନୀ ମାଲିକ। ଏଥିସହ କ୍ଷତିପୂରଣ ପାଇଁ ଦୋକାନୀମାନେ ଦାବି କରିଛନ୍ତି। ମାଣବସା ଗୁରୁବାରରେ ଭୋକରେ ଆଉଟ ପାଉଟ ହୋଇ ନ୍ୟାୟ ମାଗୁଛନ୍ତି ଲକ୍ଷ୍ମୀ ମଣ୍ଡଳ। ନିଜ ଶାଶୁଘରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି ଲକ୍ଷ୍ମୀ। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁରେ ରହୁଥିବା ନୃସିଂହ ପ୍ରଧାନଙ୍କ ସହ ଲକ୍ଷ୍ମୀ ମଣ୍ଡଳ 2021ରେ ମନ୍ଦିର ଏବଂ କୋର୍ଟରେ ବିବାହ କରିଥିଲେ। ବିବାହ ପରେ ମଧ୍ୟ ଶାଶୁଘର ଲୋକେ ଲକ୍ଷ୍ମୀଙ୍କୁ ନିଜ ବୋହୂ ଭାବେ ଗ୍ରହଣ କରିନଥିଲେ, ଯାହାକୁ ନେଇ ଗତ ଏକ ବର୍ଷ ପୂର୍ବରୁ ଲକ୍ଷ୍ମୀ ନିଜ ସିନ୍ଦୁରର ଅଧିକାର ଓ ଶାଶୁ ଘରେ ରହିବା ପାଇଁ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିଲେ। ମାମଲାର ସମାଧାନ ହୋଇଥିଲା ଏବଂ ଲକ୍ଷ୍ମୀ ନିଜ ଶାଶୁଘରେ ରହୁଥିଲେ। ଦୀର୍ଘ ଏକ ବର୍ଷ ଧରି ଶାଶୁଘରେ ରହିବା ପରେ ବର୍ତ୍ତମାନ ଗତ କିଛି ଦିନ ହେଲାଣି ତାଙ୍କୁ ଶାଶୁଘର ଲୋକେ ନୃସିଂହଙ୍କୁ କେଉଁଆଡ଼େ ପଠାଇଦେବା ସହ ଲକ୍ଷ୍ମୀଙ୍କୁ ଖାଇବା ପିଇବା ପାଇଁ ଦେଉନାହାନ୍ତି, ଯାହାଫଳରେ ଗତ 21 ଦିନ ହେଲାଣି ଅଖିଆ ଅପିଆ ହୋଇ ଲକ୍ଷ୍ମୀ ରହିଛନ୍ତି। ଭିଡିଓ ଜାରି କରି ଜନସାଧାରଣଙ୍କୁ ନ୍ୟାୟ ମାଗିଛନ୍ତି ଲକ୍ଷ୍ମୀ। ଏନେଇ ଗତ ନଭେମ୍ବର 29 ତାରିଖରେ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ ଲକ୍ଷ୍ମୀ। ଜଟଣୀରେ ରାଜ୍ୟପାଳ ରଘୁବର ଦାସ ଜଟଣୀ ପୌର ପରିଷଦର 10 ନମ୍ବର ୱାର୍ଡର ବିଜୁ ଆଦର୍ଶ କଲୋନୀ ବୁଲି ଦେଖିଛନ୍ତି। ଆଦର୍ଶ କଲୋନୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଲୋକେ ଘର ସହ ଉଜ୍ଜଳା ଗ୍ୟାସ୍, ପାଣି, ବିଦ୍ୟୁତ ଭଳି ସୁବିଧା ପାଇଛନ୍ତି କି ନାହିଁ ସେ ପ୍ରସଙ୍ଗରେ ପଚାରି ବୁଝିଥିଲେ। କଲୋନୀରେ ଥିବା ଆବାସ ଘରେ ଚା ପିଇଥିଲେ ରାଜ୍ୟପାଳ। ଏହି ଅବସରରେ ଲୋକଙ୍କ ପାଖକୁ ଆସି ସେମାନଙ୍କ ସୁଖ ଦୁଃଖ ବୁଝିଥିବାରୁ ଲୋକେ ଖୁସି ହେବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ, ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତା ବର୍ଷ ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ପ୍ରୟୋଗ ହେବ ଅତ୍ୟାଧୁନିକ ଜ୍ଞାନକୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ। ପରୀକ୍ଷାକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଯେଉଁ ୱେବକାଷ୍ଟିଂ କରାଯିବ, ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ। ଏଆଇ ଦ୍ୱାରା ସହଜରେ ଜଣାପଡ଼ିଯିବ କେଉଁ ସ୍ଥାନରେ କେଉଁ ପ୍ରକାର ଅନିୟମିତତା ହେଉଛି। ଏସବୁକୁ କଣ୍ଟ୍ରୋଲ କରାଯିବ, ଯାହା ପାଇଁ ଏକ କମାଣ୍ଡ ସେଣ୍ଟର କରାଯିବାର ଅଛି, ଯାହା କାର୍ଯ୍ୟ କରିବ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ। ଏହାଛଡ଼ା କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବେଙ୍ଗାଲୁରୁର ଏକ କମ୍ପାନୀ ସହ କଥାବାର୍ତ୍ତା କରିଛି board. Regular, state, open school ଏବଂ ମଧ୍ୟମାରେ ପରୀକ୍ଷା ଦେବେ ମୋଟ 5,62,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 3153ଟି ସେଣ୍ଟର କରାଯାଇଥିବା ବେଳେ 313ଟି ନୋଡାଲ ସେଣ୍ଟର କରାଯାଇଛି। କିପରି ପିଲାଏ ସୁରୁଖୁରୁରେ ପରୀକ୍ଷା ଦେବେ, ସେ ନେଇ ସମସ୍ତ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଡେରିରେ ହେଲେ ବି କୋରାପୁଟକୁ ଛୁଇଁଛି ଶୀତ। ଜିଲ୍ଲାରେ ଦିନ ତାପମାତ୍ରା 20ରୁ 22 ଡିଗ୍ରୀ ରହୁଥିବା ବେଳେ ରାତିରେ 10ରୁ 12 ଡିଗ୍ରୀ ରହୁଛି। ଶୀତକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ। ସକାଳ ହେଲେ ଘନ କୁହୁଡ଼ିର ଆସ୍ତରଣ ଭିତରେ ଢାଙ୍କି ହେଇଯାଉଛି ସହର। ରାସ୍ତା ଦେଖିବା ମୁସ୍କିଲ ହୋଇପଡୁଛି। ରାସ୍ତାରେ ଗାଡ଼ିଗୁଡ଼ିକ ଯାଆସ କରିବା ବେଳେ ସତର୍କତା ଅବଲମ୍ବନ କରୁଛନ୍ତି। ସକାଳ ହେଲେ ଚା ଖଟରେ ଭିଡ଼ ବି ଜମୁଛି। ଶୀତର ଆଗମନରେ କୋରାପୁଟର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ମୟୂରଭଞ୍ଜ ଜିଲ୍ଲାରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ଲୋକେ ଥଣ୍ଡା ବସ୍ତ୍ର ବ୍ୟବହାର କରୁଛନ୍ତି। ବାରିପଦା ସହରର ତାପମାତ୍ରା ପ୍ରାୟ 14 ଡିଗ୍ରୀ ରହିଥିବା ବେଳେ ଶିମିଳିପାଳର ବହୁ ଅଞ୍ଚଳ ଯଥା ବରେହିପାଣି, ଚହଲା, ଜରନ୍ଦା, ବାରହକାମୁଡ଼ା ଆଦି ଅଞ୍ଚଳରେ ସର୍ବନିମ୍ନ 6 ଡିଗ୍ରୀ ରହୁଛି ତାପମାତ୍ରା। ଉପର ବାରହକାମୁଡ଼ା ଏବଂ ମେଘସନି ଅଞ୍ଚଳରେ 4 ଡିଗ୍ରୀ ତାପମାତ୍ରା ରହୁଛି। ଦିନ ସମୟରେ ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ ଦିଗ୍ବଳୟ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଶୀତକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳକୁ ପୂର୍ବରୁ ଆସୁଥିବା ବେଳେ ପର୍ଯ୍ୟଟକମାନେ ଆସୁଥିବା ବେଳେ ଏବେ ଗ୍ରାମବାସୀଙ୍କ ଆନ୍ଦୋଳନ ପାଇଁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି, ଯେଉଁଥିପାଇଁ ଶୀତୁଆ ସକାଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରୁ ବଞ୍ଚିତ ହେଉଛନ୍ତି ପର୍ଯ୍ୟଟକ। 17ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 24ତମ ଖୋର୍ଦ୍ଧା ମହୋତ୍ସବ। 2000 ମସିହାରୁ ଆରମ୍ଭ ହେବାକୁ ଥିବା ଏହି ମହୋତ୍ସବ, 2000 ମସିହାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 24 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଖୋର୍ଦ୍ଧା ହାବେଳି ପଡ଼ିଆରେ ଚାଲିଛି ପ୍ରସ୍ତୁତି। ବ୍ୟବସାୟ ପାଇଁ ଚାଲିଛି ଷ୍ଟଲ୍ ବୁକିଂ। ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଆଖପାଖର ଯୁବ ଉଦ୍ୟୋଗୀ, ବ୍ୟବସାୟୀ ଏବଂ ମିଶନ ଶକ୍ତିର ମା'ମାନେ ଭଲ ବ୍ୟବସାୟର ଆଶା ରଖିଛନ୍ତି। ବାଲିଯାତ୍ରା ପରେ ଏହା ଜିଲ୍ଲାର ସବୁଠାରୁ ବଡ଼ ମହୋତ୍ସବ ହୋଇଥିବା ବେଳେ ଏଠାରେ ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ଅନେକ ପ୍ରକାର ଖାଦ୍ୟ, ମୀନାବଜାର ଏବଂ ମନୋରଞ୍ଜନ ବ୍ୟବସ୍ଥା ଲାଗିଥିବାର କହିଛନ୍ତି ସ୍ଥାନୀୟ ବାସିନ୍ଦା। ଦେବଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ରାଜା ବାସୁଦେବ ହାଇସ୍କୁଲ ପରିସରରେ ଆଜି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 45ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରୁ ମନୋନୀତ ପ୍ରକଳ୍ପ ରାଜ୍ୟସ୍ତରରେ ପ୍ରଦର୍ଶିତ ହେବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ସରକାରଙ୍କ ସାଂସଦ କ୍ରୀଡ଼ା ମହୋତ୍ସବ ଜରିଆରେ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆମେ ଓଡ଼ିଆ ଅନୁଷ୍ଠାନର ମିଳିତ ସହଯୋଗରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 24ଟି ଫୁଟବଲ ଦଳ ଅଂଶଗ୍ରହଣ କରିବେ। 3 ଦିନ ଧରି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏହାର ଉଦ୍ଘାଟନ କରିଥିଲେ। ଦେବଗଡ଼ ସମେତ ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ବିଜେତା ଦଳଙ୍କୁ ନେଇ ଦେବଗଡ଼ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବିଜେତା ଦଳକୁ 2 ଲକ୍ଷ ଏବଂ ଉପବିଜେତା ଦଳକୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଖବରକାଗଜ ବିଜ୍ଞାପନ ଦେଖି ଜମି କିଣୁଛନ୍ତି କି? ତାହେଲେ ସାବଧାନ। ବିଜ୍ଞାପନରେ ନିଜକୁ ଜମି ମାଲିକ ଦର୍ଶାଉଥିବା ବ୍ୟକ୍ତି ହୁଏତ ଠକ ହୋଇପାରେ। ଏପରି ଜଣେ ଠକକୁ ଗିରଫ କରିଛି ପୋଲିସ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏପରି ଠକେଇର ଶିକାର ହୋଇଛନ୍ତି। ରାଜଧାନୀ ଉପକଣ୍ଠରେ ନିଜର ପୁଳା ପୁଳା ଜମି ଥିବା ଦର୍ଶାଇ ଦୁର୍ଗାଚରଣ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଦେଉଥିଲେ। ଯେଉଁମାନେ ଜମି କିଣିବା ପାଇଁ ଇଚ୍ଛୁକ ଥିବେ, ସେମାନେ ଯୋଗାଯୋଗ କରିବା ପାଇଁ ଏକ ନମ୍ବର ମଧ୍ୟ ଜାରି କରାଯାଇଥିଲା। ବିଜ୍ଞାପନ ଦେଖି ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଅତିରିକ୍ତ ଆଇଜି ବିଭୂତିଭୂଷଣ ରାଉତ ମଧ୍ୟ ଦୁର୍ଗାଚରଣକୁ ଯୋଗାଯୋଗ କରିଥିଲେ। ଜଟଣୀ ଗେଟ୍ ପାଖରେ ଜମି ଥିବା କହି ଜାଲ କାଗଜପତ୍ର ଦେଖାଇ ଅଗ୍ରିମ 20 ଲକ୍ଷ ଟଙ୍କା ନେଲେ। ପରେ ଯାଞ୍ଚ ବେଳେ ଜମି ଠକେଇ ହୋଇଥିବା ଜାଣିବା ପରେ ଭରତପୁର ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଲା, ଦୁର୍ଗାଚରଣ ଗୋଟେ ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁଥିରେ ଆଉ 2 ଜଣ ଦଲାଲ ବି ସାମିଲ ଥିଲେ। ଏହି ରାକେଟ୍ ବିରୁଦ୍ଧରେ ଏବେ ସୁଦ୍ଧା ଏହି ଗ୍ୟାଙ୍ଗ 60 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହେଲାଣି। ସେପଟେ ଯେଉଁମାନେ ସୋସିଆଲ ମିଡିଆ ବିଜ୍ଞାପନ ଦେଖି ଜମି କିଣୁଛନ୍ତି, ସେମାନେ ସଜାଗ ହେବା ସହ ଯାଞ୍ଚ କରିବାକୁ ନିବେଦନ କରିଛି ପୋଲିସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ନୀତି ନିର୍ଘଣ୍ଟ। ରଥଯାତ୍ରାରୁ ମଧ୍ୟ ବୃହତ କାର୍ଯ୍ୟକ୍ରମ କରିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଜାନୁଆରୀ 12 ଏବଂ 13 ତାରିଖ 2 ଦିନ ଧରି ଅଙ୍କୁରୋପଣ କରାଯିବ। 14ରେ ଯଜ୍ଞ ମଣ୍ଡପରେ ଅଧିବାସ ହେବ। ଜାନୁଆରୀ 15, 16, 17 3 ଦିନ ଧରି ହେବ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7:30ରେ ରହିଛି ପ୍ରତିଷ୍ଠା ଉତ୍ସବର ଶୁଭ ମୁହୂର୍ତ୍ତ। ଏହାରି ଭିତରେ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ଶ୍ରୀମନ୍ଦିରର ଯଜମାନ ହିସାବରେ ଗଜପତି ପ୍ରତିଷ୍ଠା ଉତ୍ସବରେ ତାଙ୍କର ରାଜଗୁରୁ ସୁଧାଂଶୁ ଶେଖରଙ୍କୁ ବରଣ କରିବେ। ସୁଧାଂଶୁ ଶେଖର ରାଜଗୁରୁ ଅନ୍ୟ ବ୍ରାହ୍ମଣମାନଙ୍କୁ ବରଣ କରିବେ। ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଗଜପତି ଏବଂ ପ୍ରତିଷ୍ଠା ଉତ୍ସବରେ ପୂର୍ଣ୍ଣାହୁତି ଦେବେ ଗଜପତି ଦିବ୍ୟସିଂହ ଦେବ। ସେହିପରି 51 ଜଣ ବ୍ରାହ୍ମଣ ଏହି କାର୍ଯ୍ୟରେ ସାମିଲ ରହିବେ। ପ୍ରତ୍ୟେକ ବେଦ ପାଇଁ 15 ଜଣ ହିସାବରେ 4 ବେଦକୁ 60 ଜଣ ବେଦ ପଠନ ପାଇଁ ରହିବେ। ଦେଶର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ବିଭିନ୍ନ ଜଗନ୍ନାଥ ମନ୍ଦିରର କାର୍ଯ୍ୟକର୍ତ୍ତାଙ୍କୁ ସେବାୟତମାନଙ୍କ ମାଧ୍ୟମରେ ନିମନ୍ତ୍ରଣ କରାଯିବ। ଚାରିଧାମର ଶଙ୍କରାଚାର୍ଯ୍ୟ ସାମିଲ ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରିତ ରହିବେ। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ ଉପରେ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହେବ। 11 ବର୍ଷ ପରେ ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ସ୍ୱାଧ୍ୟାୟ କେନ୍ଦ୍ର। ବେଦପାଠ ଏବଂ ବିଷ୍ଣୁ ସହସ୍ର ନାମରେ କମ୍ପିବ ପରିବେଶ, ଯାହାକୁ ଘରେ ବସି ଲାଇଭ୍ ଦେଖିପାରିବେ ଶ୍ରଦ୍ଧାଳୁ। ଦିନରେ ବେଦପାଠ, ବିଷ୍ଣୁ ସହସ୍ରନାମ ଏବଂ ଭାଗବତ ଧ୍ୱନି ଏବଂ ସନ୍ଧ୍ୟାରେ ଭଜନ। ଆଗକୁ ଏହାକୁ ସୁଚିନ୍ତିତ ଭାବେ ମ୍ୟୁଜିକ୍ ସହ ପରିବେଷଣ କରାଯିବ। 2006ରୁ 2012 ଯାଏ ଏପରି କାର୍ଯ୍ୟକ୍ରମ ଚାଲିଥିଲା। ଜାନୁଆରୀ 17ରେ ହେବାକୁ ଥିବା ପରିକ୍ରମା ପ୍ରକଳ୍ପ ଉତ୍ସବ ପୂର୍ବରୁ ବଡ଼ଦାଣ୍ଡର ସବୁ କୋଠା ଏକ ରଙ୍ଗର ହେବା ସହ ଏହି ଉତ୍ସବ ସମୟରେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସରକାରୀ କୋଠା ଏବଂ ବିଭିନ୍ନ ମନ୍ଦିର ଆଦିରେ ହେବ ଆଲୋକୀକରଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ରହିଛି ସମସ୍ତ ପ୍ରସ୍ତୁତି।
ଟାଙ୍ଗରା ଜମିରେ ହସୁଛି ସୁନାର ଫସଲ। ମରୁଡ଼ି ଅଞ୍ଚଳରେ ଫଳଚାରା ବିକ୍ରି କରି ସଫଳତା। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଧାନ ଚାଷ ବଦଳରେ ବିଭିନ୍ନ ପ୍ରକାର ଫଳଚାରା ବିକ୍ରି କରି ବର୍ଷକୁ 10ରୁ 15 ଲକ୍ଷ ରୋଜଗାର କରୁଛନ୍ତି। ଆଉ ଏହି ଚାଷୀ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କୋକନାରା ଗାଁର ଡୋଲାମଣି ମେହେର। ପରିଣତ ବୟସରେ ବି କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। 60 ବର୍ଷୀୟ ଡୋଲାମଣି ମେହେରଙ୍କ ପତ୍ନୀ ଏବଂ ଉଚ୍ଚଶିକ୍ଷିତ ପୁଅ ଝିଅ ଚାକିରି ପଛରେ ନ ଧାଇଁ ଫଳ ଚାରା ଚାଷରେ ନିଜକୁ ସମର୍ପିତ କରି ବାପାଙ୍କୁ ସହାୟତା କରୁଛନ୍ତି। ନିଜ ଟାଙ୍ଗରା ଜମିରେ ଆମ୍ବ, ପିଜୁଳି, ପଣସ, କରମଙ୍ଗା, ମୌସମ୍ବି, ଲେମ୍ବୁ ଆଦି ଫଳଚାରା ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟରେ ବେଶ୍ ଚାହିଦା ରହିଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବୁନ୍ଦା ଜଳସେଚନ, ସବୁଜ ଛାୟାଗୃହ, ଜିଆଖତ ଆଦି ପାଇଁ 18 ଲକ୍ଷ ଟଙ୍କା ସହାୟତା ମିଳିବା ସହ ସ୍ୱତନ୍ତ୍ର ଟ୍ରେନିଂ ମିଳିବା ପରେ ଚାଷୀଙ୍କର ଜୀବନ ଜୀବିକା ବଦଳି ଯାଇଛି। ଚାରା ବିକ୍ରି ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଥିଲା ସ୍ୱତନ୍ତ୍ର ଲାଇସେନ୍ସ। ଏହାପରେ ଡୋଲାମଣି 40 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ଫଳଚାରା ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଡୋଲାମଣି ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 10ଟି ପରିବାରକୁ ରୋଜଗାରକ୍ଷମ କରିଛନ୍ତି। ରେଙ୍ଗାଲି ଜଳସେଚନ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଲୋକେ 7 ଦଫା ଦାବି ନେଇ ଗତ 1 ତାରିଖଠାରୁ କରିଥିବା ଜଳସତ୍ୟାଗ୍ରହରୁ ଓହରିଛନ୍ତି। ରେଙ୍ଗାଲି ପ୍ରକଳ୍ପ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଏବଂ ପାଲଲହଡ଼ା ଉପଜିଲ୍ଲାପାଳ ସତ୍ୟାଗ୍ରହକାରୀଙ୍କ ପାଖକୁ ଯାଇ ବୁଝାସୁଝା କରିଥିଲେ। ଏଥିସହ ବିଜେପିର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ମଧ୍ୟ ସେମାନଙ୍କ ପାଖକୁ ଯାଇ ଲୋକଙ୍କୁ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସତ୍ୟାଗ୍ରହରୁ ଓହରିଥିଲେ ଲୋକେ। 60ରୁ ଅଧିକ ଗାଁର ଲୋକେ ଦିନରାତି ପାଣି ଭିତରେ ଆନ୍ଦୋଳନ କରୁଥିଲେ। 12 ଦିନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ସେମାନଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ସେମାନେ 13 ତାରିଖ ସାମୂହିକ ଜଳସମାଧି ଦେବାକୁ ପ୍ରଶାସନକୁ ଲିଖିତ ଜଣାଇଥିଲେ। ଫଳରେ ପାଲଲହଡ଼ା ଉପଜିଲ୍ଲାପାଳ ଏବଂ ରେଙ୍ଗାଲି ପ୍ରକଳ୍ପ ଭୂ ଅର୍ଜନ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଆସି ଦୀର୍ଘ ସମୟ ଧରି ଲୋକଙ୍କ ସହ ଆଲୋଚନା କରିଥିଲେ।